ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣମାନେ ନର୍ମାଲ ଜାଣିଥିବେ, ଆମେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଯୋଉ ସିରିଜ କଣ୍ଟିନ୍ୟୁ କରୁଥିଲୁ, ଠିକ ଅଛି। ସେ ଭିତରେ ଆମେ ବହୁତ ଗୁଡ଼ା ଟପିକ ୱାଇଜ ପ୍ରାକ୍ଟିସ କରିଥିଲୁ। ସେ ଭିତରେ ଯଦି ଦେଖିବା, ପାର୍ଟ ଅଫ ସ୍ପିଚ କଭର କରିଥିଲୁ, ଟେନ୍ସର ବି ଯାଇଥିଲା ଆପଣଙ୍କର, ନାଉନ, ପ୍ରୋନାଉନ ଏଗୁଡ଼ା ସବୁ କଭର ହେଇଥିଲା, ଆଡଜେକ୍ଟିଭ ଯାଇଥିଲା। ସ୍ପେଲିଂର ଆମେ ଗୋଟେ କନସେପ୍ଟ ବାଲା କ୍ଲାସ କରିଥିଲୁ ସ୍ପେଲିଂର, ଆଉ ବାକି ବାଦ ଗୁଡ଼ା ଆପଣ ନର୍ମାଲ ପ୍ରାକ୍ଟିସ କରୁଥିବେ। ଆଗକୁ ମିକ୍ସ MCQ ରେ ଭଲ ଭଲ ସିଲେକ୍ଟେଡ ସ୍ପେଲିଂ ଆପଣ ପାଇପାରିବେ, ଠିକ ଅଛି। ତ ଦେଖନ୍ତୁ, ଆଜି କଞ୍ଜଙ୍କ୍ସନ, ତ ଏଇ ରିଲେଟେଡ ଆଉ କିଛି ଟପିକ ଗୋଟେ ଦିଟା ଅଛି, ଯେମିତି ଇଣ୍ଟରଜେକ୍ସନ ବି କ୍ୱେଶ୍ଚନ ଆସୁଥିଲା, ସବଜେକ୍ଟ ଆର ଏଗ୍ରିମେଣ୍ଟ, ସେଇଗୁଡ଼ା ବି ଆମେ କଭର କରିଦବୁ, ଠିକ ଅଛି। 19ଟା ତ ପାଖାପାଖି, ହଁ, 19ଟା କ୍ଲାସ ହେଇଗଲା ଆଜିକୁ ଯଦି ଦେଖିବେ, 19 ନମ୍ବର କ୍ଲାସ। ତ ଆଉ ଅଳ୍ପ ଦି ଚାରିଟା କ୍ଲାସ ପରେ ଆପଣଙ୍କର ଟପିକ ୱାଇଜ କଭର ହେଇଯିବ। ଆଉ ଟପିକ ୱାଇଜ କଭର ହେଲା ପରେ ଆମେ ବାକି ମିକ୍ସ ଷ୍ଟାର୍ଟ କରିବୁ। ମିକ୍ସ ମାନେ ସେଇଠି ଆପଣଙ୍କର ସବୁ ଟପିକର ଥିବ, ଯେମିତି ଆପଣ ଏକ୍ସାମରେ ଦଉଛନ୍ତି, ସବୁ ଟାଇପର କ୍ୱେଶ୍ଚନ ଅଛି, ସେଇଠି ସବୁଗୁଡ଼ା ଆଡ୍ ହବ, ଠିକ ଅଛି। ଆଣ୍ଟୋନିମ୍ ସିନୋନିମ୍ସ ବି ଆମେ କଭର କରିବୁ। ଆଣ୍ଟୋନିମ୍, ସିନୋନିମ୍ସ ଆଉ ଇଡିୟମ, ଏଇ ତିନିଟା ଆପଣଙ୍କର ପଡୁଛି। ତ ଆଣ୍ଟୋନିମ୍, ସିନୋନିମ୍ସ, ଇଡିୟମ ବି କଭର କରିବୁ। ଚାଲନ୍ତୁ, ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ କଞ୍ଜଙ୍କ୍ସନ। ନର୍ମାଲ ଜାଣନ୍ତୁ କଞ୍ଜଙ୍କ୍ସନ କଣ? ଗୋଟେ ପାର୍ଟ ଅଫ ସ୍ପିଚ ର ଗୋଟେ ପାର୍ଟ, ଠିକ ଅଛି। ପାର୍ଟ ଅଫ ସ୍ପିଚ କହିବାକୁ ଗଲେ ଯେତେବେଳେ ବି ଆପଣ ଗୋଟେ ସେଣ୍ଟେନ୍ସ ବନାଉଛନ୍ତି ବା ଗୋଟେ ସ୍ପିଚ ବନାଉଛନ୍ତି, ତାର ଛୋଟ ଛୋଟ ପାର୍ଟ ଅଛି। ସେଇ ଭିତରୁ ଗୋଟେ ସ୍ମଲ ପାର୍ଟ ହଉଛି ବା ଗୋଟେ ପାର୍ଟ ହଉଛି କଞ୍ଜଙ୍କ୍ସନ, ଯାହାର କାମ ହଉଛି କୌଣସି ଦିଟା ଜିନିଷକୁ ଜଏନ କରିବ। ତାକୁ ଆମେ ଅଲ୍ଟିମେଟଲି କଣ କହିପାରିବୁ? ଗୋଟେ ଜଏନିଂ ୱାର୍ଡ। ୟାକୁ ଆମେ କଣ କହିପାରିବୁ? ଗୋଟେ ଜଏନିଂ ୱାର୍ଡ। ତ ଦେଖନ୍ତୁ, ଗୋଟେ ଗୋଟେ ଜଏନିଂ ୱାର୍ଡ ଏମିତି ଥାଏ କି ଆପଣଙ୍କର ପେୟାର ବାଲା, ପେୟାର ଫର୍ମାଟରେ ଥାଏ। ପେୟାର ମାନେ କହିବାକୁ ମତଲବ ଆଇଦର ସହିତ ଯେମିତି ଅର୍ ଲାଗେ, ଆପଣ ଜାଣିଛନ୍ତି, ନାଇଦର ସହିତ ନର୍ ଲାଗେ। ତ ଏଇଗୁଡ଼ା ନର୍ମାଲ ଆପଣ ଜାଣିଥିବେ, not only ସହିତ ବଟ୍ ଅଲସୋ ଲାଗେ। ତ ଏମିତି କ୍ୱେଶ୍ଚନ ମାନେ ଆପଣଙ୍କ ଲେଭେଲ ଅନୁସାରେ ଏଇ ଟାଇପର ଆସିବ କି ଏମିତି ଆପଣ ତାକୁ ଚୁଜ୍ କରିବେ, କୋଉଟା କରେକ୍ଟ ଇନକରେକ୍ଟ ଅଛି। ନେକ୍ସଟ ଯଦି ଆଗକୁ ଦେଖିବେ, କିଛି ଗୁଡ଼ା ଜାଗାରେ କଣ୍ଟ୍ରାଡିକ୍ଟ ଥାଏ, କଣ୍ଟ୍ରାକ୍ଟ ଥାଏ, ବଟ୍ ଲାଗିବ। ଆପଣ ଭଲସେ ପଢୁଛନ୍ତି, ବଟ୍ ଏକ୍ସାମରେ କ୍ଲିୟର କରିପାରୁନାହାନ୍ତି, ଏଇ ଟାଇପର ବି ଆସିପାରିବ, ଠିକ ଅଛି। ଆପଣ ଭଲସେ ପଢନ୍ତି, ତା ସହିତ ପଜିଟିଭ କନେକ୍ଟର ଏଣ୍ଡ ଲଗେଇ ପାରିବେ, ଆଉ ଭଲସେ ପଢନ୍ତି ପ୍ଲସ୍ ଭଲସେ ଖେଳନ୍ତି ବି। ତାହେଲେ ଏଇ ଟାଇପର ଯୋଉ ବି ଷ୍ଟେଟମେଣ୍ଟ ଥିବ, ଆପଣ ନର୍ମାଲ ଏଇ ଟାଇପର ୱାର୍ଡ ହିଁ ୟୁଜ ହଉଛି, ବେଶୀ ଡିଫିକଲ୍ଟ ନାହିଁ। ତ ଆପଣ ଆରାମସେ ୟୁଜ କରିପାରିବେ, କିଛି ବି କଷ୍ଟ ହବନି। ତ ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ ଆପଣଙ୍କ ସାମ୍ନାରେ, ବୁଝିବେ, ନର୍ମାଲ ଓଡ଼ିଆ ମିନିଂଟା ବୁଝିବେ, ତାର ୟୁଜ କରିବେ। ଏଠି କିଛି ବି ଅଧିକା ଡିଫିକଲ୍ଟ ନାହିଁ, ବୁଝିପାରିଲେ? ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ କଣ ଅଛି? ଲେଖା ହେଇଛି, "She went to bed", blank ଅଛି, "she was tired." ତାହେଲେ କେହି ଜଣେ ଫେମିନାଇନ ବାଲା ସି ମେନସନ ହେଇଛି, ତ ଫେମିନାଇନ କୁ ବୁଝଉଛି, ମାନେ କେହି ଜଣେ ବେଡ କୁ ଯାଇଥିଲେ। କେତେବେଳେ? ଯେତେବେଳେ ବି ଯାଆନ୍ତୁ, ସି ୱାଜ ଟାୟାର୍ଡ, ସେ ଟାୟାର୍ଡ ହେଇଯାଇଥିଲେ। ତ ଆମେ ତାହେଲେ କାହାର ୟୁଜ କରିପାରିବା? ସେ ବେଡ କୁ ଏଥିପାଇଁ ଯାଇଥିଲେ କି ସେ ଟାୟାର୍ଡ ହେଇଯାଇଥିଲେ ବୋଲି। ତାହେଲେ ଆମେ ଏଇଠି କାହାର ୟୁଜ କରିପାରିବା? ଅପସନ ୱାଇଜ ଯଦି ଦେଖିବେ, because ଅଛି, ଏଇଟା ତ କେବେ ଲାଗିବନି। ସେ ବେଡ କୁ ଯାଇଥିଲେ ବଟ୍ ଟାୟାର୍ଡ ହେଇଯାଇଥିଲେ। ଅଲଦୋ, ଯଦିଓ ସେ ଟାୟାର୍ଡ ହେଇଯାଇଥିଲେ। ଇଫ୍, ତ ଏଇଠି ବେଟର କଣ ହେଇପାରିବ? Because. ସେଥିପାଇଁ ବେଡ କୁ ଯାଇଥିଲେ, because she was tired. ତାହେଲେ କଣ ହବ ଆପଣଙ୍କର ଆନ୍ସର? Because. ବୁଝିପାରିଲେ କି ନାଇଁ? ନେକ୍ସଟ ଦେଖନ୍ତୁ କଣ ଅଛି। I wanted to go out, ମୁଁ ଚାହୁଁଥିଲି ବାହାରକୁ ଯିବା ପାଇଁ, ମାନେ ଗୋଟେ ମୋମେଣ୍ଟରେ ମୁଁ ଚାହିଁଥିଲି କି ବାହାରକୁ ଯିବା ପାଇଁ। It was raining heavily, but ସେତେବେଳେ କଣ ହଉଥିଲା? ବହୁତ ଜୋରରେ ବର୍ଷା ହଉଥିଲା। ଏଇଟା କହିପାରିବୁ? ତାହେଲେ କଣ କହିବୁ? ଏଇଟା କହିବୁ କି I wanted to go out and it was raining heavily, ଆଉ ଏଇଟା ବହୁତ ଜୋରରେ ବର୍ଷା ହଉଥିଲା। So it was raining heavily, but it was raining heavily because it was raining heavily. ମୁଁ ବାହାରକୁ ଏଥିପାଇଁ ଯାଉଥିଲି କି ନ ଯାଉଥିଲି, କଣ ପାଇଁ? କଣ ପାଇଁ କି କଣ ହଉଥିଲା? ଗୋଟେ କଣ୍ଟ୍ରାଡିକ୍ଟ ବୁଝଉଛି କି ନାହିଁ? ଯଦି କଣ୍ଟ୍ରାଡିକ୍ଟ ବୁଝଉଛି, ଆମେ କାହାର ୟୁଜ କରିପାରିବା? But it was raining heavily. ମୁଁ ବାହାରକୁ ଯିବା ପାଇଁ ଚାହୁଁଥିଲି, କଣ୍ଟ୍ରାକ୍ଟରେ କଣ ହେଲା? ମୁଁ ଭଲସେ ପଢିବା ପାଇଁ ଚାହୁଁଥିଲି, ବଟ୍ କିଛି ଅସୁବିଧା ହେଲା, ମୁଁ ପଢି ପାରିଲିନି ଆଜି, ଠିକ ଅଛି। ତାହେଲେ ଏଇ ଟାଇପର ଜାଗାରେ କଣ୍ଟ୍ରାକ୍ଟ ଫର୍ମରେ ଆମେ କାହାର ୟୁଜ କରିପାରିବୁ? ବଟ୍ ର। ଅପସନ ସି ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, "You can have tea", ଆଉ ଗୋଟେ ଅଛି କଫି। ଯେତେବେଳେ ଆପଣଙ୍କୁ କୌଣସି ଜାଗାରେ ଚଏସ୍ କଥା ବତାଯାଏ, ସେତେବେଳେ ଆମେ କାହାର ୟୁଜ କରୁ? ଆଇଦର ର। ଆଉ ଯଦି ଆଇଦର ଏଇଠି ନାହିଁ, ତାହେଲେ ଆମେ ନର୍ମାଲ ପେୟାର କନେକ୍ଟର ନାହିଁ, ସିଙ୍ଗଲ ରେ ୟୁଜ କଲେ କାହାର ୟୁଜ କରିପାରିବ? ଅର ର। ଯୋଉଠି ଆମେ ଚଏସ୍ କଥା ବତାଉ, ଆପଣଙ୍କୁ କୋଉଟା ଦରକାର, କଫି ଦରକାର କି ଟି ଦରକାର, ଯେତେବେଳେ ଚଏସ୍ କଥା ଆସୁଛି ଦିଟା ଭିତରୁ, ସେତେବେଳେ ଆମେ କାହାର ୟୁଜ କରିପାରିବୁ? You can have tea or coffee. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, "He did not come", blank ଅଛି, "he was invited." ସେ ଆସିନଥିଲେ, କଣ? ଯଦିଓ ତାଙ୍କୁ ଇନଭାଇଟ କରାହେଇଥିଲା। ତାହେଲେ ନିହାତି ସେ ଆସିନଥିଲେ, he did not come, ସେ ଆସିନଥିଲେ ଯଦିଓ ତାଙ୍କୁ ଇନଭାଇଟ କରାହେଇଥିଲା। ଏଇଟା ବୁଝଉଛି କି ନା? ତାହେଲେ ଏଇଠି ଯଦିଓ ବଦଳରେ ଆମେ କାହାର ୟୁଜ କରିପାରିବୁ? କିନ୍ତୁ ତାଙ୍କୁ ଇନଭାଇଟ କରାହେଇଥିଲା, ଏଇଟା ବି ହେଇପାରିବ। ବଟ୍ ଏଇଠି ଅପସନ ୱାଇଜ ଯଦି ଦେଖିବା, ତାହେଲେ ବେଟର କଣ ହବ? ଅଲଦୋ।
Although he was invited, ଯଦିଓ ତାଙ୍କୁ ଇନଭାଇଟ୍ କରାଯାଇଥିଲା, ସେ ଆସିନଥିଲେ। ଠିକ ଅଛି, ଚାଲନ୍ତୁ, ଅପସନ ଏ ହବ ତାର କରେକ୍ଟ ଆନ୍ସର। ଲେଖା ହେଇଛି ୱେଟ୍ here, ଆପଣ ଏଇଠି ୱେଟ୍ କରନ୍ତୁ। କେତେ ଯାଏଁ? I come back, ଯେତେ ଯାଏଁ ମୁଁ ଆସିନାହିଁ। ତାହେଲେ ଗୋଟେ ଟାଇମ ବା ଗୋଟେ ମୋମେଣ୍ଟ ଯାଏଁ ଆପଣ ୱେଟ୍ କରିବେ। ତ ଯେତେ ଯାଏଁ ମୁଁ ଆସିନି, ଯଦି ଏଇ ଟାଇପର ଅପସନ ଆସୁଛି, ତାହେଲେ ତା ପାଇଁ ଆମର ଦିଟା ଅପସନ ଥାଏ ବା ଦିଟା ଚଏସ୍ ଥାଏ। ଗୋଟେ ହଉଛି ଆଣ୍ଟିଲ୍, ଟାଇମ ପାଇଁ, ଆଉ କୌଣସି ଆକ୍ସନ ପାଇଁ ୟୁଜ ଥାଏ ଅନଲେସ୍, ଯେତେ ପର୍ଯ୍ୟନ୍ତ ଏଇଟା ହେଇନାହିଁ, ଅନଲେସ୍। ତ ଅନଲେସ୍ ଆପଣଙ୍କର କୌଣସି ଆକ୍ସନ ଓରିଏଣ୍ଟେଡ ୱାର୍ଡକୁ ବୁଝାଏ। କାହାକୁ ବୁଝାଏ? କୌଣସି ଆକ୍ସନ ୱାର୍ଡକୁ ବା ଆକ୍ସନ ଓରିଏଣ୍ଟେଡ ୱାର୍ଡକୁ। ଆଣ୍ଟିଲ୍ ଆପଣଙ୍କର ଟାଇମ ଓରିଏଣ୍ଟେଡ ୱାର୍ଡକୁ ବୁଝାଏ। କାହାକୁ ବୁଝାଏ? Time oriented. ଏ ହଉଛି ଆପଣଙ୍କର ଆକ୍ସନ ଓରିଏଣ୍ଟେଡ। ତ ଏଇଠି ଅନଲେସ୍ ଦରକାର ନାହିଁ, ଆଣ୍ଟିଲ୍, ଯେତେ ପର୍ଯ୍ୟନ୍ତ ମୁଁ ବେକ୍ କରିନି ଆପଣ ସେତେ ଯାଏଁ ଅପେକ୍ଷା କରନ୍ତୁ। କଣ ଲାଗିପାରିବ ଆପଣଙ୍କର ଅପସନରେ? ଆଣ୍ଟିଲ୍। ନେକ୍ସଟ ଲେଖା ହେଇଛି she speaks English, blank ଅଛି, ଫ୍ରେଞ୍ଚ ଫ୍ଲୁଏଣ୍ଟଲି। ତାହେଲେ ସେ ଇଂଲିଶ ଆଉ ଫ୍ରେଞ୍ଚ ଦିଟା ସାରା ଭଲସେ କୁହେ, ହଁ କି ନା? ଯଦି ଇଂଲିଶ ଆଉ ଫ୍ରେଞ୍ଚ ଦିଟା ସାରା ଭଲସେ କହୁଛି, ତାହେଲେ ଇଏ ବି ପଜିଟିଭ ଇଣ୍ଟେଣ୍ଟ ଅଛି, ଇଏ ବି ପଜିଟିଭ ଇଣ୍ଟେଣ୍ଟ ଅଛି। ତ କନେକ୍ଟର ଆମେ କେବଳ ଏଣ୍ଡ ଲଗେଇଲେ ହବ। ସେ ଇଂଲିଶ ଆଉ ଫ୍ରେଞ୍ଚ ଦିଟା ସାରା ଭଲସେ କୁହେ, ତ ଏଣ୍ଡ ଅଛି। ଏଣ୍ଡ ଏଇଟା ତ ଲାଗିଥାନ୍ତା କି ସେ ଇଂଲିଶ ଭଲସେ କୁହେ ବଟ୍ ଫ୍ରେଞ୍ଚ କହିପାରେନି। ଯଦି ଚଏସ୍ ହେଇଥାନ୍ତା, ଲାଗିଥାନ୍ତା କଣ? She speak English or fluent French. As ଲାଗିବନି, ତ କଣ ଲାଗିପାରିବ ଆପଣଙ୍କର? ଏଣ୍ଡ ଲାଗିପାରିବ କନେକ୍ଟର। ଆପଣମାନେ ସମସ୍ତେ ବୁଝିପାରୁଥିବେ ମତେ ଫିଲ୍ ହଉଛି। ଚାଲନ୍ତୁ ଆଗକୁ ଦେଖିବା କଣ ଲେଖା ହେଇଛି। He is poor, ସେ ହଉଛି ପୋର, ତା ସହିତ କଣ ସେ ଅନେଷ୍ଟ ବି, ମାନେ ସେ ପୋର ତାପରେ ବି ସେ ଅନେଷ୍ଟ, ମାନେ ଠିକ ଠାକ ଲୋକ, ଭଲ ଲୋକ, ଅନେଷ୍ଟ ଲୋକ। ସେ ପୋର ହେଲେ କଣ ହେଲା, ବାକି ସେ ଅନେଷ୍ଟ ଲୋକ। ତାହେଲେ ଏଇଠି ବଟ୍ ଲାଗିପାରିବ, ବଟ୍ ସେ ଅନେଷ୍ଟ ଅଛି। ଯେତେବେଳେ ବଟ୍ ଅପସନ ନାହିଁ, ତାହେଲେ ୟା ବଦଳରେ ଆମେ ଆଉ କାହାର ୟୁଜ କରିପାରିବା? ୟେଟ୍ he is honest, ମାନେ ଯଦିଓ ସେ ପୋର, he is poor but, ଏଇ ଯୋଉ କହୁଛନ୍ତି କିନ୍ତୁ ସେ ଅନେଷ୍ଟ ବି ଅଛି, ତାହେଲେ ତା ପାଇଁ ବଟ୍ ନଥିଲେ କଣ ୟୁଜ କରିପାରିବେ? ୟେଟ୍। ଆଉ ନର୍ମାଲ ମନେ ରଖନ୍ତୁ, କୌଣସି ଅପସନରେ ଯଦି ଆପଣଙ୍କର ଏଇ ଟାଇପର ୟୁଜ ହେଇଛି, ଅଲଦୋ ହଉ କି ଦୋ ହଉ, ତା ସହିତ ଆପଣ କନେକ୍ଟରରେ ସବୁବେଳେ କଣ ୟୁଜ କରିବେ? ୟେଟ୍ ର ୟୁଜ କରିବେ। ଯେମିତି ମୁଁ କହିବି, though or although he work hard, though he worked hard, yet he failed. ଏଠି but ଲାଗିଥିବ, ତ but ନ ଲଗେଇ କାହାର ୟୁଜ କରିପାରିବେ? Yet he failed. ଯଦିଓ ସେ ଭଲସେ ପରିଶ୍ରମ କରୁଥିଲେ, ତାହେଲେ ବି କଣ ହବ? Although he work hard କହିପାରିବେ, although କି though, though he work hard, yet he failed. ତାପରେ ବି ସେ ଫେଲ ହେଇଗଲା। ତ yet ଏଠି କିନ୍ତୁ ସେ ଫେଲ ହେଇଗଲା, ଏଇଟା ବୁଝେଇବ, ବୁଝିଲେ? ବଟ୍ ପେୟାର କନେକ୍ଟରରେ ମନେ ରଖିବେ, although ଆଉ ଦୋ ସହିତ yet ଲାଗେ। ବଟ୍ ଯଦି ଅପସନରେ ଥିବେ, ହଟେଇକିନା କଣ ଲଗେଇବେ? Yet। ଚାଲନ୍ତୁ, ହଁ, ଦେଖନ୍ତୁ, ଆପଣଙ୍କର ଇଂଲିଶର ଏବେ ପାଇଁ ଗୋଟେ ନୂଆ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯୋଉଟା ହଉଛି 2.0, ଯୋଉଠି ଆପଣ କମ୍ପ୍ଲିଟ ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଦଉଛନ୍ତି, ଆପଣଙ୍କୁ ହେଲ୍ପଫୁଲ ହେବ। ଅଲ୍ କମ୍ପିଟେଟିଭ ଏକ୍ଜାମ, ଟିଚିଂ ଦିଅନ୍ତୁ, ଡିଫେନ୍ସ ଦିଅନ୍ତୁ ବା ନର୍ମାଲ କୌଣସି କ୍ଲାରିକାଲ ଏକ୍ଜାମ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ ହେବ। ଆପଣ ଏଇଠି ଲାଇଭ୍ କ୍ଲାସ୍ ପାଇପାରିବେ, ଲାଇଭ୍ ସହିତ ରେକର୍ଡେଡ ଫର୍ମରେ ପାଇପାରିବେ। ଯୋଉ ବି କ୍ଲାସ୍ ହଉଛି, ସେଇ କ୍ଲାସର କ୍ଲାସ୍ ପିଡିଏଫ ଆପଣଙ୍କୁ ଆଭେଲେବଲ ହେଇଯିବ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସରେ, ଠିକ ଅଛି? ୟାର ବେଚ୍ ଭ୍ୟାଲିଡିଟି 2 ଇୟର ରହିବ। ଆପଣ ସବୁ ଜିନିଷ ବେସିକରୁ ଆଡଭାନ୍ସ ଲେଭେଲ ଯାଇ ପଢିବେ, ଆଉ ଯୋଉ ବି କଣ୍ଟେଣ୍ଟ ପଢିବେ, ସେଇଟା ପୁରା ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ ପଢିବେ, ଏବେ ପାଇଁ ଏକ୍ଜାମରେ ଯେମିତି ଆସୁଛି। ଏଇଟା ପ୍ରାକ୍ଟିସ ନୁହେଁ, ଫାଉଣ୍ଡେସନ ବେଚ୍, ମାନେ ଆପଣ ସବୁ କନସେପ୍ଟ ପଢି ପଢି ଚାଲିବେ। Vocab, grammar, comprehension complete package 2.0ରେ ପାଇବେ, ଯାର ପ୍ରାଇସ୍ ହେଉଛି 199। ଯାର ଭ୍ୟାଲିଡିଟି କେତେ ଅଛି? ଯାର ପ୍ରାଇସ୍ ହେବ ଆପଣଙ୍କର 199, ଆଉ ଭ୍ୟାଲିଡିଟି ଆପଣଙ୍କ ସାମ୍ନାରେ ରହିବ 2 ଇୟରର। ଯଦି ଆପଣ ଲାଇଭ୍ କ୍ଲାସ୍ କରୁଛନ୍ତି, ସେଇଟା ବି ଭଲ। ଯଦି ଲାଇଭ୍ ମିସ୍ କରୁଛନ୍ତି, ତାହେଲେ ରେକର୍ଡେଡ ଫର୍ମରେ ବି କ୍ଲାସ୍ କରିପାରିବେ। ଚାଲନ୍ତୁ ନେକ୍ସଟ। ଏଇଠି ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ରହିଲା, କଣ ଅଛି ଦେଖନ୍ତୁ। ଲେଖା ହେଇଛି he was ill, he went to school. ତାହେଲେ ମୁଁ ଏମିତି କହିପାରିବି, ଯଦିଓ ସେ ଇଲ୍ ଥିଲା, ତାପରେ ବି କଣ ସେ ସ୍କୁଲ ଯାଇଥିଲା। ତାହେଲେ କଣ କହିପାରିବି? Although he was ill, he went to school. ଯଦିଓ ସେ କଣ ମାନେ ତାକୁ ଭଲ ନ ଲାଗୁଥିଲା, ଦେହ ଖରାପ ଥିଲା, ଅସୁସ୍ଥ ଥିଲା, ତାପରେ ବି ସେ କଣ ସ୍କୁଲକୁ ଯାଇଥିଲା। Next, you will not pass, blank ଅଛି, you study hard. ମାନେ ଆପଣ ଏକ୍ଜାମଟା କ୍ୱାଲିଫାଇ ବା ପାସ୍ କରିପାରିବେନି ଯେତେ ପର୍ଯ୍ୟନ୍ତ ଆପଣ ପଢି ନାହାନ୍ତି ବା ଯେତେ ପର୍ଯ୍ୟନ୍ତ ଆପଣ ସେଇ ଆକ୍ସନ ଓରିଏଣ୍ଟେଡ କୌଣସି କାମ କରିନାହାନ୍ତି। ତାହେଲେ କଣ ହବ? You will not pass unless you work study hard, ଯେତେ ଯାଏଁ ଆପଣ କଠିନ ପରିଶ୍ରମ କରିନାହାନ୍ତି ବା ପଢିନାହାନ୍ତି। ନେକ୍ସଟ, ଏଟା ଜାଣିପାରୁଥିବେ, she not only sing, ସେ କେବଳ ଗାଇ ନାହିଁ, ବଟ୍ ଅଲସୋ କଣ ହବ? ବଟ୍ ଏଇଟା ଜାଣିପାରୁଛନ୍ତି ତ ଆପଣଙ୍କର not only ଲାଗିଛି। She not only sing, ସେ କେବଳ ଗାଇ ନାହିଁ, ତା ସହିତ ସହିତ କ'ଣ ଡ୍ୟାନ୍ସ ବି କରେ। ତାହେଲେ not only ସହିତ ମୁଁ କାହାର ୟୁଜ କରିପାରିବି? But also. Next question, he is rich, he is not happy. ତାହେଲେ ଏଇଠି ବି ଏଇଟା କହିପାରିବା, although he is rich, ଯଦିଓ ସେ ରିଚ୍, ତାପରେ ବି ସେ ଖୁସି ନୁହେଁ। ଠିକ ଅଛି, ତାହେଲେ କ'ଣ ହବ? ଅଲଦୋ। ତ ଏଇ ଯେତିକି କ୍ୱେଶ୍ଚନ ଆମେ କଲୁ, ଆପଣ ଅଲଦୋ ଆଉ ଦର ଭଲସେ ୟୁଜଟା ଜାଣିପାରୁଥିବେ ଏତେ ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି I missed the bus, ମୁଁ ବସ୍ଟାକୁ ମିସ୍ କରିଦେଇଥିଲି, ତେଣୁ ଲେଟ୍ ହେଇଗଲି। I was late. ତ ତେଣୁ ପାଇଁ ମୁଁ କ'ଣ କହିପାରିବି? So I was late. ମୁଁ ବସ୍ଟା ମିସ୍ କରିଦେଇଥିଲି, ସେଥିପାଇଁ ଲେଟ୍ ହେଇଗଲି। ତ କ'ଣ କହିବି? So I was late. Clear? Next ଲେଖା ହେଇଛି, he did not win the race, ସେ ରେସ୍ଟା ଜିତି ନଥିଲା। Next, he ran very fast. ତାହେଲେ କ'ଣ ହେଇପାରିବ? ସେ ରେସ୍ଟା ଜିତି ନଥିଲା ଯଦିଓ ସେ କ'ଣ, ବା ଏମିତି କହିପାରିବା। ତ because ତ କେବେ କହିବାନି। କ'ଣ ପାଇଁ? He did not win the race because he ran slow, ସେ ସ୍ଲୋ ଦୌଡୁଥିଲା। ଏଇଟା ବି ଦରକାର ନାହିଁ। ଅନଲେସ୍ ନାହିଁ, ଏଣ୍ଡ ର ବି ଦରକାର ନାହିଁ। ତାହେଲେ କ'ଣ? ଦୋ। ଦୋ ମାନେ କ'ଣ? ତଥାପି। He did not win the race ମାନେ ସେ ଜାଣିଥିଲା ମୁଁ ରେସ୍ଟା ଜିତି ପାରିବିନି ବା ଜିତି ନଥିଲା, ତାପରେ ବି ସେ ତାର ଚେଷ୍ଟା କରି କ'ଣ କରିଥିଲା? He ran very fast. ଠିକ ଅଛି, ତ କ'ଣ ଲାଗିପାରିବ? ଅପସନ ୱାଇଜ ଦୋ ଲାଗିପାରିବ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ କ'ଣ ଅଛି? Do not go out, ଆପଣ ବାହାରକୁ ଯାଆନ୍ତୁ ନାହିଁ। It stop raining. କ'ଣ ହେଇପାରିବ? ଯେତେ ଯାଏଁ ଆପଣଙ୍କର ରେନ୍ ଷ୍ଟପ୍ ହେଇନି। ତ ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ହୋମୱାର୍କ, ଏହାର କମେଣ୍ଟରେ ଜଣେଇବେ। ଇଫ୍ ଲାଗିବ କେତେବେଳେ ଦେଖିବେ, ଅନଲେସ୍ ଲାଗିବ, ନହେଲେ ହ୍ୱାଇଲ୍ କି ଅନ୍ଟିଲ୍, କୋଉଟା ଲାଗିବ ଆପଣଙ୍କର ଅପସନ ୱାଇଜ ଆପଣ ୟୁଜ କରିବେ। 14 ନମ୍ବର କ୍ୱେଶ୍ଚନ, ଠିକ ଅଛି। ନେକ୍ସଟ ଦେଖନ୍ତୁ, କର୍ତ୍ତବ୍ୟ 2.0, ଏଇଟା ବି ଆପଣଙ୍କର ଗୋଟେ ଫାଉଣ୍ଡେସନ ବେଚ୍ ବା କମ୍ପ୍ଲିଟ ପ୍ୟାକେଜ ଆପଣ ପାଇପାରିବେ, ଯାହାର ଭ୍ୟାଲିଡିଟି ବି ରହିବ 2 ଇୟର। ଆପଣ ଲାଇଭ କ୍ଲାସ କରିପାରିବେ। ଯଦି ଲାଇଭ ମିସ୍ କରୁଛନ୍ତି, ରେକର୍ଡେଡ ଫର୍ମରେ କ୍ଲାସ କରିପାରିବେ, ଆଉ କ୍ଲାସ ପରେ କ୍ଲାସ ନୋଟ୍ ଆପଣଙ୍କୁ PDF ଫର୍ମରେ ଆଭେଲେବଲ ହେଇଯିବ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ, ଯାହାର ପ୍ରାଇସ୍ ଏବେ ପାଇଁ ଆପଣଙ୍କର ଅଛି 1099। ତ ଆପଣ ଏଇ ବେଚ୍ ଏନରୋଲ କରିପାରିବେ, ଠିକ ଅଛି। ବେଚ୍ ଭ୍ୟାଲିଡିଟି କେତେ ରହିବ? 2 ଇୟର। ଲାଇଭ କରିପାରିବେ, ଯଦି ଲାଇଭ ମିସ୍ କରୁଛନ୍ତି ରେକର୍ଡେଡ ଫର୍ମରେ ଦେଖିପାରିବେ, ଆଉ କ୍ଲାସ ନୋଟ୍ ଆପଣଙ୍କୁ PDF ଫର୍ମରେ ଆଭେଲେବଲ ହେଇଯିବ। ଯୋଉଟା ଆପଣଙ୍କର OSSC, OSSSC ବା ଓଡ଼ିଶାର କୌଣସି ବି ଏକ୍ଜାମ ଦଉଛନ୍ତି, ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ୱାନ୍ ଡେ ଏକ୍ଜାମ ପାଇଁ, ତାହେଲେ ଏଇଟା ଆପଣଙ୍କୁ ହେଲ୍ପଫୁଲ ହେବ। କ୍ଲିୟର? ଯଦି ଆପଣଙ୍କୁ ଆମ ମାନଙ୍କର କ୍ଲାସ ଭଲ ଲାଗୁଛି ତ ଏନରୋଲ କରିପାରିବେ। ଚାଲନ୍ତୁ, ଲେଖା ହେଇଛି you can not enter, blank ଅଛି, you have a ticket. କ'ଣ? ଯଦି ଆପଣଙ୍କ ପାଖରେ ଟିକେଟ ନାହିଁ ତାହେଲେ କ'ଣ ଆପଣ ଏଣ୍ଟର କରିପାରିବେନି ୱିଦାଉଟ୍ ଟିକେଟ। ତ ୱିଦାଉଟ୍ ର ମିନିଂ ଏଇଠି କୋଉଟା ଦଉଛି? ଅନଲେସ୍ you have ticket, ଯେତେ ଯାଏଁ ଆପଣଙ୍କ ପାଖରେ ଟିକେଟ ନାହିଁ। Next, the child cried, blank ଅଛି, his mother came. ତାହେଲେ ସେ ଛୋଟ ପିଲାଟା କାନ୍ଦୁଥିବ ନିହାତି, ସେତେ ଯାଏଁ କାନ୍ଦୁଥିଲା ଯେତେ ଯାଏଁ ତା ମାମା ଆସିନଥିଲେ, ମାନେ ଟାଇମ ଓରିଏଣ୍ଟେଡ ୱାର୍ଡ। ତ କ'ଣ ହବ? The child cried until his mother came, ଯେତେ ପର୍ଯ୍ୟନ୍ତ ତା ମାମା ଆସିନଥିଲେ। ନେକ୍ସଟ, he worked hard, ସେ ବହୁତ କଠିନ ପରିଶ୍ରମ କରିଥିଲା, ତାପରେ ବି କ'ଣ ହେଇଗଲା? ଫେଲ ହେଇଯାଇଥିଲା। ତାହେଲେ କିନ୍ତୁ ସେ ଫେଲ ହେଇଯାଇଥିଲା, ତ ଏଠି କ'ଣ ଲାଗିପାରିବ? He worked hard but he failed, ତାପରେ ବି ସେ ଫେଲ ହେଇଯାଇଥିଲା। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି I was reading, blank ଅଛି, he was watching TV. I was reading, ମୁଁ ଯେତେବେଳେ ପଢୁଥିଲି ସେ ସେତେବେଳେ ଟିଭି ଦେଖୁଥିଲା। ତ ସାଇମଲଟେନିୟସଲି ପାଷ୍ଟରେ ଏଇ କାମଟା କଣ୍ଟିନ୍ୟୁ ହଉଥିଲା। ତ ସେଇ ଟାଇପର ଜାଗାରେ ଆମେ କ'ଣ ୟୁଜ କରିପାରିବା? ହ୍ୱାଇଲ୍। ମୁଁ ଯେତେବେଳେ ପଢୁଥିଲି ସେତେବେଳେ ସେ ଟିଭି ଦେଖୁଥିଲା, କି ମୁଁ ଯେତେବେଳେ ପଢୁଥିଲି ସେ ସେତେବେଳେ ଖେଳୁଥିଲେ। ତ ଏଇ ଟାଇପର ଜାଗାରେ ଆପଣ ୟୁଜ କରିପାରିବେ ହ୍ୱାଇଲ୍। ନେକ୍ସଟ ଲେଖା ହେଇଛି she did not come, blank ଅଛି, she was invited. ସେ ଆସିନଥିଲେ, କ'ଣ ତଥାପି ତାଙ୍କୁ ଇନଭାଇଟ୍ କରାହେଇଥିଲା। ଯଦି ଏଇ ଟାଇପର ମିନିଂରେ ଦେଖିବା ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଗୋଟେ ନର୍ମାଲ ଆପଣଙ୍କୁ କନସେପ୍ଟ ବତଉଛି ବା ଗୋଟେ ଷ୍ଟୋରି ବତଉଛି, ଭଲସେ ଶୁଣନ୍ତୁ। ଏଠି ସି ଭାବନ୍ତୁ କେହି ଜଣେ ଲୋକ କି କେହି ବି ଜଣେ ଫେମିନାଇନ୍ ଲୋକ, ଭାବନ୍ତୁ ଇଏ କେହି ବି ଜଣେ, ଠିକ ଅଛି। ଭାବନ୍ତୁ ଇଏ ରୁହନ୍ତି ଗୋଟେ ଅଲଗା କୌଣସି ଜାଗାରେ, ଭାବନ୍ତୁ ଦିଲ୍ଲୀ। ଏବେ ତାଙ୍କୁ ଓଡ଼ିଶା ଆସିବାର ଅଛି, ତାଙ୍କ ଘର ଓଡ଼ିଶାରେ। ନେକ୍ସଟ କ'ଣ ହେଲା? She was invited. Next ଲେଖା ହେଇଛି she was invited. ତ ଭଲସେ କନସେପ୍ଟଟା ବୁଝନ୍ତୁ, ଗୋଟେ ନର୍ମାଲ କଥାରେ ମୁଁ ଆପଣଙ୍କୁ ବତଉଛି। ଆମେ ଏଇଟାର ମାନେ କ'ଣ? ତଥାପି ତାଙ୍କୁ ଇନଭାଇଟ୍ କରାହେଇଥିଲା, ଠିକ ନା ନାଇଁ? ବାଟ୍ର ମାନେ କ'ଣ? କିନ୍ତୁ। ଯଦି ଆପଣ ଏମିତି ଦିଟା ଦେଖିବେ, ଅନଲେସ୍ ଆଉ ସିନ୍ସ ତ ଲାଗିବନି, ଏଇ ଦିଟା ଭିତରେ ଏବେ ଭଲସେ ବୁଝନ୍ତୁ। ଲେଖା ହେଇଛି she did not come, ସେ ଆସିନଥିଲେ। କ'ଣ ୟୁଜ କରିବା ବେଟର ହବ ଦେଖନ୍ତୁ, ତଥାପି she was invited, ତଥାପି ତାଙ୍କୁ ଇନଭାଇଟ୍ କରାଯାଇଥିଲା, ମାନେ ଏଇଠି ଏଇ ଟାଇପର ମିନିଂ ଆସୁଛି।
କି ସେ ଦିଲ୍ଲୀରେ ରୁହନ୍ତି ନର୍ମାଲ, ସେ ଓଡ଼ିଶା ଆସିନଥିଲେ, ବଟ୍ ଆମେ ଯାଇକିନା ତଥାପି ତାଙ୍କୁ କଣ କରିଥିଲୁ? ଇନଭାଇଟ୍ କରିଥିଲୁ। ଏଇଟା କହିପାରିବୁ କି ନାହିଁ? ଏଇଟା ଓଡ଼ିଆରେ ଏମିତି ହଉଛି ନା କି ସେଇ ଜଣେ କେହି ଲୋକ, ସେ ଦିଲ୍ଲୀରେ ରୁହନ୍ତି, ସେ ଓଡ଼ିଶା ଆସିନାହାନ୍ତି, ଠିକ ଅଛି, ଆସିନଥିଲେ, she did not come, ଆସିନଥିଲେ, ତଥାପି ଆମେ ତାଙ୍କ ଘରକୁ ଯାଇଥିଲୁ ଆଉ କଣ କରିଥିଲୁ? She was invited, ତାଙ୍କୁ ଇନଭାଇଟ୍ କରାଯାଇଥିଲା। ଏଇଟା ଲାଗିଲେ ଏଇ ଟାଇପର ଯଦି ମିନିଂ ଦବ, ତାହେଲେ ଆପଣ କହିପାରିବେ ଦ। ବଟ୍ ଯଦି ଆଉ ଗୋଟେ ଆଡୁ ଆପଣ ବୁଝିବେ, ତାହେଲେ ଦେଖନ୍ତୁ, she did not come, ସେ ଆସିନଥିଲେ, ନେକ୍ସଟ କଣ? But she was invited, ତାହେଲେ ତାଙ୍କୁ ଆଗ ଇନଭାଇଟ୍ କରାଯାଇଥିଲା। ବୁଝନ୍ତୁ, ବୁଝିପାରୁଛନ୍ତି କି ନା? ମୁଁ ଯେତେବେଳେ କହୁଛି she did not come, ସେ ଆସିନଥିଲେ, though she was invited, ମାନେ ଫାଷ୍ଟ ଆପଣ ଜାଣି ସାରିଥିଲେ କି ସେ ଆସିନାହାନ୍ତି ଓଡ଼ିଶାକୁ, ଏଇ ଆକ୍ସନଟା ଫାଷ୍ଟ ଜାଣି ସାରିଥିଲେ, ତାପରେ ବି ଆପଣ ତାଙ୍କ ଘରକୁ ଯାଇ ତାଙ୍କୁ ଇନଭାଇଟ୍ କରିବାକୁ ଲାଗିଲେ, ତ ସେଇଠି ଆମେ କାହାର ୟୁଜ କରିବୁ? Though she was invited. ତାପରେ ବି ଯାଇ ଆମେ କଣ କଲୁ? ତାଙ୍କ ଘରକୁ ଗଲୁ ଆଉ ତାଙ୍କୁ ଇନଭାଇଟ୍ କରିଥିଲୁ। ଯେମିତି ୱେରେ ହଉ, ତାଙ୍କର ଆଉ କେହି ଲୋକ ଥିବେ, ଠିକ ଅଛି, ତାଙ୍କ ଘରେ ଫ୍ୟାମିଲିରେ, ତାହେଲେ ଏଇ ଟାଇପର କଣ୍ଟେକ୍ସଟରେ ଦ ଲାଗିପାରିବ। ଏଇ ସେଣ୍ଟେନ୍ସଟାକୁ ଯଦି ଟିକେ ମଡିଫାଇ କରି ଆପଣ ଚେଞ୍ଜ କରିବେ, ଏଇଟା ଷ୍ଟାର୍ଟିଂ ରେ ଲେଖିବେ, she was invited, ତାଙ୍କୁ ଇନଭାଇଟ୍ କରାଯାଇଥିଲା। ଭଲସେ ବୁଝନ୍ତୁ, she was invited, ତାଙ୍କୁ ଇନଭାଇଟ୍ କରାଯାଇଥିଲା, but she did not come, ସେ ଆସିନଥିଲେ। ମାନେ ଏଇଠୁ ଆପଣ ଏତିକି ଜାଣିଗଲେ କି ସାର୍, ଆମେ ତାଙ୍କୁ ଆଗ ଯାଇ ଇନଭାଇଟ୍ କରିଥିଲୁ, ବଟ୍ ସେ ଆସିନଥିଲେ, ମାନେ ଏଇଟା ତାଙ୍କର ସେକେଣ୍ଡ କାମ ଥିଲା, ଆମେ ଆମର ଇନଭିଟେସନ ଆଗ ସାରି ଦେଇଥିଲୁ। କଥାଟା ବୁଝୁଛନ୍ତି ତ? ଯେତେବେଳେ ବି କ୍ୱେଶ୍ଚନ ଏମିତି ଦଉଛି, ଏଇଠି ଆପଣ ବୁଝିକିନା ହିଁ ୟୁଜ କରିପାରିବେ, ଆଉ ୟାର ଆଉ ସେକେଣ୍ଡ ଚଏସ୍ ହିଁ ନାହିଁ। ଏବେ ଦେଖନ୍ତୁ, କେହି ପିଲା ଯଦି ଏମିତି ବି କହିବେ କି ସାର୍, ଦ ଲାଗିବ, ସେଇଟା ବି ଠିକ, ବଟ୍ ଲାଗିବ, ସେଇଟା ବି ଠିକ। ବଟ୍ ଏଇ କଣ୍ଟେକ୍ସଟରେ ଯେତେବେଳେ ଷ୍ଟ୍ରକ୍ଚରଟା ଚେଞ୍ଜ ହଉଛି, ଏମିତି ଲେଖିବାଟା ବେଷ୍ଟ ହବ କି ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, ତାଙ୍କୁ ଇନଭାଇଟ୍ କରାଯାଇଥିଲା ପାଷ୍ଟରେ, but she did not come, but ସେ ଆସିନଥିଲେ। ତାହେଲେ ଏଇଠି ଆପଣଙ୍କର ଲାଗିପାରୁଛି ବଟ୍। ବଟ୍ ଏଇଠି ଯଦି ଦେଖିବେ, she did not come ମାନେ ମୁଁ ଫାଷ୍ଟ ଜାଣି ଯାଇଥିଲି କି ସେ ଦିଲ୍ଲୀରେ ରୁହନ୍ତି, ଓଡ଼ିଶା ଆସିନଥିଲେ, ତାପରେ ବି ଆମେ ତାଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କୁ ଇନଭିଟେସନଟା ଦେଇଥିଲୁ, ତାହେଲେ ତଥାପି she was invited, ତଥାପି କଣ ଆମେ ଜାଣିଛୁ, ହଁ କି ନା? ତାହେଲେ ଏଇ ଟାଇପର କଣ୍ଟେକ୍ସଟରେ ଆପଣଙ୍କର ଲାଗିପାରିବ କଣ? ଦ। ତ ଅପସନ ୱାଇଜ ଦିଟା ସାରା ଠିକ ଲାଗୁଛି, ବଟ୍ ଅପସନ ୱାଇଜ ଯଦି ଦେଖିବେ, ତାହେଲେ ବେଟର କୋଉଟା ହେଇପାରିବ? ଦ ଲାଗିପାରିବ। କ୍ଲିୟର? ଚାଲନ୍ତୁ, ବଟ୍ ଯଦି ଅପସନରେ ନଥିବ, ବଟ୍ ଲାଗିବାଟା ବି କିଛି ଭୁଲ ନୁହେଁ। ଯଦି ବାକି ଅପସନରେ ନାହିଁ, ତାହେଲେ ବଟ୍ ବି ୟୁଜ କରିପାରିବେ ଆପଣ। ଏଇଟା ବୁଝିବେ। ଯଦି କାହାକୁ ବି ଆଉ କିଛି ଅସୁବିଧା ଲାଗୁଥିବ, 19 ନମ୍ବର କ୍ୱେଶ୍ଚନ, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏମିତି କ୍ୱେଶ୍ଚନ ତ ପଡୁଛି, ବୁଝିକିନା ୟୁଜ କରିବେ। ଚାଲନ୍ତୁ, ଲେଖା ହେଇଛି, he is taller, stronger than his brother. ସେ ଟଲର ବି ଆଉ ଷ୍ଟ୍ରଙ୍ଗର ବି, କାଠୁ? ତା ବ୍ରଦର ଠୁ। ତ ଏଣ୍ଡ ଲଗେଇ ପାରିବ, ସେ ଟଲର ବି ଷ୍ଟ୍ରଙ୍ଗର ବି than his brother. Next, you finish your homework, ଆପଣ ଆପଣଙ୍କର ହୋମୱାର୍କ କରିନିଅନ୍ତୁ, you can go out, ତାହେଲେ ବାହାରକୁ ଯାଇପାରିବେ। ତାହେଲେ ଯଦି ଆପଣ ଆପଣଙ୍କର ହୋମୱାର୍କ କରିବେ, ତାହେଲେ ହିଁ ଯାଇପାରିବେ। ତାହେଲେ କଣ ଲାଗିପାରିବ? If you finish your homework, ଯଦି ଆପଣ ଆପଣଙ୍କର ହୋମୱାର୍କଟା ସାରୁଛନ୍ତି, ତାହେଲେ ଯାଇ ତ ଯିବେ। ଠିକ ଅଛି। Next, he failed the exam, ସେ ଏକ୍ସାମଟା ଫେଲ ହେଇଯାଇଥିଲେ। କଣ ପାଇଁ? ପଢି ନଥିଲେ। He did not study, ସେ ପଢି ନଥିଲେ, ମାନେ ଏକ୍ସାମଟା ଫେଲ ହେଇଯାଇଥିଲେ because ସେ ପଢି ନଥିଲେ। ନାଇଦର ଲାଗିଛି, ନାଇଦର ଜନ୍ ନର ପିଟର। ଆମେ ଜାଣିଛୁ ନାଇଦର ପାଖରେ ସବୁବେଳେ କନେକ୍ଟର କଣ ଲାଗେ ଆପଣଙ୍କର? ନାଇଦର ନର। ବୁଝିପାରୁଛନ୍ତି? ନେକ୍ସଟ, ଏଇଟା ଦେଖନ୍ତୁ, ଆମର ସୈନିକ ବେଚ୍, ଯୋଉଟା ବହୁତ ଆଗରୁ ଷ୍ଟାର୍ଟ ହେଇଛି, foundation batch defence related exam ପାଇଁ, ଯାହାର ପ୍ରାଇସ୍ ଏବେ ପାଇଁ ରିଡ୍ୟୁସ ହେଇଯାଇଛି 599। ତ ଆପଣ ଏଇଠି ଥିଓରି କ୍ଲାସ ବି ପାଇପାରିବେ। ଏବେ ତାର ଥିଓରି ସହିତ ପ୍ରାକ୍ଟିସ ଷ୍ଟାର୍ଟ ହେଲାଣି, ମାନେ MCQ pattern ବି ଥିଓରି ପ୍ରାକ୍ଟିସ କରିପାରିବେ। ତା ସହିତ ସହିତ ଯୋଉ ବି କ୍ଲାସ ହଉଛି, ତାର PDF ପାଇପାରିବେ। ଆଗକୁ ଯୋଉ ବି ଏକ୍ସାମ ହବ, ଯେମିତି OISF district constable, ତାର ମକ୍ ବି 599 ରେ ସବୁଗୁଡା ଆଭେଲେବଲ ହେଇଯିବ। ଯେବେ ବି ଏନରୋଲ କରୁଛନ୍ତି, 2 ଇୟର ଭ୍ୟାଲିଡିଟି ରହିବ, ଲାଇଭ କ୍ଲାସ ପାଇପାରିବେ। ଯଦି ମିସ୍ କରୁଛନ୍ତି, ରେକର୍ଡେଡ ଫର୍ମରେ ବି ପାଇପାରିବେ। ଆଉ କ୍ଲାସ ପରେ କ୍ଲାସ ନୋଟ PDF ଫର୍ମରେ ଆପଣଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ସରେ ଆଭେଲେବଲ ହେଇଯିବ। ଯଦି ଆପଣମାନଙ୍କୁ ଆମର କ୍ଲାସ ଠିକ ଲାଗୁଛି, ତାହେଲେ ଆପଣ ଏନରୋଲ କରିପାରିବେ। ଠିକ ଅଛି। ଆପଣ ଯୋଉ ଫ୍ୟାକଲ୍ଟି ମାନଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କର ରିଲେଭେଣ୍ଟ ଟପିକ ହିଁ ପଢଉଛନ୍ତି। ଠିକ ଅଛି। ଏଇଟା ହଉଛି ଆପଣଙ୍କର ସୈନିକ ପ୍ରାକ୍ଟିସ। ସୈନିକ ପ୍ରାକ୍ଟିସ କଣ? ଯଦି ଆପଣ କୋଉଠି ବି ଥିଓରି ପଢିଛନ୍ତି ବା ଆପଣଙ୍କର କନସେପ୍ଟ କ୍ଲିୟର ଅଛି, ଓନ୍ଲି ପ୍ରାକ୍ଟିସ ଦରକାର, ତାହେଲେ ଆପଣ ସୈନିକ ପ୍ରାକ୍ଟିସ ଜଏନ କରିପାରିବେ। ଏଇଟା ବି ଆପଣ ଲାଇଭ କ୍ଲାସ କରିପାରିବେ। ଯଦି ଆପଣ ଲାଇଭ ମିସ୍ କରୁଛନ୍ତି, ରେକର୍ଡେଡ ଫର୍ମରେ ଦେଖିପାରିବେ। କ୍ଲାସ ପରେ କ୍ଲାସ PDF ଆପଣଙ୍କୁ ଆଭେଲେବଲ ହେଇଯିବ ସେଇ ଆପ୍ସରେ।
ଠିକ ଅଛି, ଯାହାର ପ୍ରାଇସ୍ ହେଉଛି 349। କେତେ ଆପଣଙ୍କର? 349। ବଟ୍ ଯେଉଁମାନେ ବି ଅଲରେଡି ସୈନିକ ବେଚ୍ ନେଇଛନ୍ତି, ଆପଣଙ୍କୁ ଏଇ ବେଚ୍ର ଆଉ ଦରକାର ନାହିଁ। ଏଇ ବେଚ୍ଟା ତା ଭିତରେ ଅଲରେଡି ଇନକ୍ଲୁଡ ଅଛି। ଠିକ ଅଛି, ଚାଲନ୍ତୁ। Would you like tea or coffee? ଏବେ ଆପଣଙ୍କୁ ଦିଟା ଚଏସ୍ ଆସିଲା। ଚଏସ୍ ଆସିଲା ମାନେ କଣ ଲାଗିବ? ଅର୍। କଣ ଲାଗିବ? ଅର୍ ର ୟୁଜ ହବ। ନେକ୍ସଟ, ଆଉ ଅଳ୍ପ କ୍ୱେଶ୍ଚନ ଅଛି। The book is interesting. ବୁକ୍ଟା ବହୁତ ଭଲ ଥିଲା, ତା ସହିତ ସହିତ ଏକ୍ସପେନ୍ସିଭ ବି ଥିଲା। ତାହେଲେ ମୁଁ କଣ କହିପାରିବି? ବୁକ୍ଟା ବହୁତ ଭଲ ଥିଲା କିନ୍ତୁ ଏକ୍ସପେନ୍ସିଭ ବି ଥିଲା। ତାହେଲେ କାହାର ୟୁଜ କରିପାରିବି? But expensive. ବୁକ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ବଟ୍ ଏକ୍ସପେନ୍ସିଭ ବି ଥିଲା। ଠିକ ଅଛି, ଚାଲ। Next, we did not go out. ଆମେ ବାହାରକୁ ଯାଇପାରିବୁ ନାହିଁ। କଣ ପାଇଁ? କଣ ପାଇଁ କି ଏଇଠି ବର୍ଷା ହଉଛି। Because it was raining. କଣ କହିପାରିବୁ? Because it was raining. ଏଥିପାଇଁ କି ଯାଇପାରିବୁନି, because it was raining. Both teacher, next blank ଅଛି, the student were happy. ତାହେଲେ ଟିଚର ବି ଖୁସି ଅଛନ୍ତି, ଷ୍ଟୁଡେଣ୍ଟ ବି ଖୁସି ଅଛନ୍ତି। ତ ଏଣ୍ଡ ଲାଗିପାରିବ, ଅର୍ ର ଦରକାର ନାହିଁ। ଚଏସ୍ ହେଲେ ଅର୍ ଲାଗିବ। ଆଉ ଆମେ ଜାଣିଛୁ ବୋଥ ଗୋଟେ ଏମିତିକା କନେକ୍ଟର ଯାହା ସହିତ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗେ। ଆଉ ବୋଥ ସହିତ ସବୁବେଳେ କନେକ୍ଟର କାହାର ୟୁଜ ହୁଏ? ଏଣ୍ଡ ର ୟୁଜ ହୁଏ। ହେଲ୍ପିଂ ଭର୍ବ କଣ ଲାଗେ? Plural helping verb, PHV. Next ଲେଖା ହେଇଛି she will come, blank ଅଛି, you invite her. ଠିକ ଅଛି, ତାହେଲେ ହୋମୱାର୍କ ଏଇଟା ବି ଗୋଟେ 14 ନମ୍ବର କ୍ୱେଶ୍ଚନ ଦିଆ ହେଇଥିଲା, 28 ଦିଆଗଲା। ଆପଣ ଏଇଗୁଡ଼ା କମେଣ୍ଟରେ ଜଣେଇବେ। ଲେଖା ହେଇଛି ଦ ବେବି ସ୍ମାଇଲ, ଗୋଟେ ବେବିଟା ସ୍ମାଇଲ କରିଥିଲା। କେତେବେଳେ? ଦ ମଦର ସେଙ୍ଗ, ଯେତେବେଳେ ତା ମାମା କିଛି ଗାଇଥିଲେ। ଠିକ ନା ନାଇଁ? ତାହେଲେ କଣ ହବ? When the mother sang. ଠିକ ଅଛି। Next, either you start now or you will be late. ଆପଣ ଷ୍ଟାର୍ଟ କରନ୍ତୁ ଏବେ, ନହେଲେ ଲେଟ୍ ହେଇଯିବ। ଆଇଦର ପାଖରେ ଆମେ ଅର୍ ର କନେକ୍ଟର ଲଗାଉ, ତ ଅର୍ ହଉଛି ତାର କରେକ୍ଟ ଆନ୍ସର। ଠିକ ଅଛି, ତ ଦେଖନ୍ତୁ, ଆଜିକା କ୍ଲାସରେ ଆମେ ସିଲେକ୍ଟେଡ 30 ପାଖାପାଖି କ୍ୱେଶ୍ଚନ କଭର କଲୁ, ଯୋଉଟା କଞ୍ଜଙ୍କ୍ସନ ଥିଲା। ତ ଆପଣମାନେ ସବୁଗୁଡା ବୁଝିପାରିଥିବେ। 19 ନମ୍ବର କ୍ୱେଶ୍ଚନଟା ବହୁତ ଭଲ ଥିଲା, ଯୋଉଟା ଆମକୁ ବୁଝିକିନା ହିଁ ସଲ୍ଭ କରିବାକୁ ପଡିଲା। ତ ଆପଣ ସେଇ ରିଲେଟେଡ ହିଁ ପ୍ରାକ୍ଟିସ ଚଲାଉଥାନ୍ତୁ। ଆପଣ ମାନେ କନସେପ୍ଟ ଯୋଉ ପଢୁଛନ୍ତି, ଭଲସେ ପଢୁଥାନ୍ତୁ। ତା ସହିତ ସହିତ ମୁଁ ଆପଣଙ୍କୁ ଯୋଉ ଦିଟା କ୍ୱେଶ୍ଚନ ହୋମୱାର୍କ ଦେଇଛି, ସେଗୁଡା କମେଣ୍ଟରେ ନିଶ୍ଚୟ ଜଣାଇବା ପାଇଁ ଟ୍ରାଏ କରିବେ। ନେକ୍ସଟ ସେସନରେ ପୁଣି ଦେଖା ହବ। ଠିକ ଅଛି, ଆଉ ପୂର୍ବରୁ ଯୋଉ କ୍ଲାସ ଗୁଡା ହେଇଛି, ସେଗୁଡା ବି ଆପଣ ଦେଖିବା ପାଇଁ ଟ୍ରାଏ କରିବେ। ପାଖାପାଖି 20ଟା କ୍ଲାସ ପାଖାପାଖି ହେଲାଣି। ଠିକ ଅଛି, ତ ଆଜି ପାଇଁ ସେସନ ଆମେ ଏଇଠି ଏଣ୍ଡ କଲୁ। ଚାଲନ୍ତୁ,